Hello, hi friends, good morning, happy Panchuka ସମସ୍ତଙ୍କୁ। କାର୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ଚାଲନ୍ତୁ, ତ ଆଜିର ମୁଁ ଗ୍ରୀନ୍ ଫାଇଭ୍ ଦେଖନ୍ତୁ, ମୋ ନେଲ୍ ପାଲିସ୍ ବି ଗ୍ରୀନ୍ ଅଛି ଆଉ ଟିକଲି ବି ଗ୍ରୀନ୍ ଆଉ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିଛି। ତ ଶାଢ଼ୀରେ ଯେହେତୁ ପିଙ୍କ କଲର୍ ଅଛି ବର୍ଡ଼ରଟା, ପିଙ୍କ ବ୍ଲାଉଜ୍ ପିନ୍ଧି ନେଇଛି ଆଉ ପିଙ୍କ କଲର୍ କାନଫୁଲ ବି ପିନ୍ଧି ନେଇଛି। ତ ଆଜିର ଲୁକ୍ଟା ମୋର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ମୁଁ କରିବି ହବିଷ। ଚାଲନ୍ତୁ ହବିଷ କରିବା। ଆଉ ହବିଷରେ ମୁଁ କଦଳୀ ପତ୍ର କିଣିକି ଆଣିଛି 10 ଟଙ୍କା ଦେଇକି ଗୋଟେ ଲେଖା ପତ୍ର। ତ ଚାଲନ୍ତୁ ଆଉ ହବିଷ ବନେଇବା, ବନେଇ ସାରିକି ତାପରେ ଖାଇବା। ଆଉ ଆଜିର ଦିନ ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଡଙ୍ଗା ଭସା ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଡଙ୍ଗା ଭସେଇଲେ କି ନାହିଁ? ସକାଳେ ତ ମୁଁ ଡଙ୍ଗା ଭସେଇଲି, ଆପଣମାନଙ୍କ ସହିତ ସେୟାର କରିଛି ଡଙ୍ଗା ଭସାର ଭିଡ଼ିଓ। ତ ଯଦି ଦେଖିନାହାନ୍ତି, ଯାଇକି ଯଦି ଦେଖନ୍ତୁ ମୋ ଚ୍ୟାନେଲରେ। ଆଉ ତ ଡଙ୍ଗା ଭସା ତ ଆମେ ତ ବାହାରେ ରହୁଛୁ ଆଉ ଡଙ୍ଗା ତ ବସେଇ ପାରିଲୁନି, କେଉଁଠି ନଦୀ ନାଳ ନାହିଁ, ପୋଖରୀ। ତ ଆମେମାନେ କ'ଣ କଲୁ, ଘରେ ପାଣି ରଖିକି ଟପ୍ରେ ଆଉ ଡଙ୍ଗା ଭସେଇ ଦେଲୁ। ତ ଚାଲନ୍ତୁ ଆଉ ଏବେ ହବିଷ ବନେଇବା।
ଫ୍ରେଣ୍ଡସ୍, ମୁରୁଜ ବଗେରା କାଟିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏପଟେ ଗାଁ ମୁଗ, ବାଡ଼ି ମୁଗ, ଚୋପା ବାଲା ମୁଗ, ସବୁଜ ମୁଗ ତାକୁ ଭାଜି ନେଉଛି। ଆଉ ଏପଟେ ମୂଳା, ବାଇଗଣ, ବାରମାସୀ ନାଡ଼ି ସବୁ କାଟିକି ଧୋଇକି ପ୍ଲେଟ୍ରେ ରଖିଦେଲି। ଦେଖନ୍ତୁ, ଆଉ ହବିଷ ପାଇଁ ମୁଁ ଏତିକି ହିଁ ପରିବା ପାଇଲି, ଆଉ ପାଇଲିନି। ସାରୁ ବି ସିଝେଇକି ରଖିଛି, କାଟିକି ଧୋଇକି ତାକୁ ସିଝେଇକି ରଖିଛି କୁକର୍ରେ ସିଟି ଲଗେଇକି। ଆଉ ଡାଲି ଫୁଟିଗଲାଣି, ଦର ସିଝା ହେଇଗଲାଣି। ଏବେ ପରିବା ପକେଇଦେବା ସେଥିରେ ସବୁ। ଆଉ ସାରୁଟା ତ ସିଝିଯାଇଛି, ତାକୁ ପରିବା ସିଝିଗଲା ପରେ ସାରୁ ପକେଇବି। ମୋ ଗଳାଟା ପୁରା ଫ୍ରେଣ୍ଡସ୍ ବସିଯାଇଛି ଥଣ୍ଡାରେ। ପଞ୍ଚୁକର ଗାଧେଇକି ସକାଳୁ ଆଉ ମୁଣ୍ଡ ଧୋଇକି ସବୁବେଳେ ଗାଧେଇ ପଡ଼େ ନା, ତ ଥଣ୍ଡାରେ ବସିଛି। ଦେଖନ୍ତୁ, ସାରୁଟା ସିଝିଯାଇଛି ମୋର, ପାଣି ନିଗାଡ଼ିକି ତାକୁ। ତ ସାରୁଟା ପକେଇ ସାରିଲା ପରେ ଫ୍ରେଣ୍ଡସ୍, ସେ ତାର ଡାଲି ଫୁଟୁଛି। ଏପଟେ ମୁଁ ବାଇଗଣ ଭାଜି ନେବି। ବାଇଗଣ ଭଜା ବି ଗୋଟେ କରିବି।
କେତେ କଷ୍ଟ କରିକି ସବୁ ବନେଇଲି। ଆଉ ହେଲା, ହଁ, ଦେଖନ୍ତୁ, କିଚେନ୍ ସେମିତି ହେଇକି ପଡ଼ିଛି। ଆଉ ପ୍ରାୟ ଘଣ୍ଟେ କାଳ ଲାଗିଲା ମୋତେ ବନେଇବା ପାଇଁ ସବୁ କିଛି ଆଇଟମ୍। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ବନେଇଛି ହବିଷରେ। ଦେଖନ୍ତୁ, କଦଳୀ ପତ୍ର ନେଇ ଆସିଛି, ଧୋଇ ଦେଇଛି। ଆଉ ଏଠି ଅଛି ପାମ୍ପଡ଼, ଏଠି ଅଛି ଆଳୁ ବଘରା, ଏଠି ଶାଗ, ରୁଟି, ଆଉ ଏଠି ଗୋଟେ ଅଛି ବାଇଗଣ ଭଜା ଅଛି, ଦେଖନ୍ତୁ ଏଇଠି। ଆଉ ଏଇଠି ଅଛି ଡାଲମା, ହବିଷ ଡାଲମା। ଏଇଟା ମାନେ ବାଡ଼ି ମୁଗରେ ହେଇଛି, ଏ କଲର୍ଟା ଆପଣଙ୍କୁ ଏମିତି ଦେଖାଯାଉଥିବ। ଆଉ ଏଇଟା ହେଇଛି ଭାତ ଆଉ କଦଳୀ ପତ୍ର ବି ଆସିଛି। ଚାଲନ୍ତୁ ଏବେ ଖାଇବା ଆମେମାନେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଇଆ ହେଉଛି, ଏତିକି ଥିଲା ମୋର ହବିଷ ଥାଳି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିଶ୍ଚିତ। ବହୁତ ପରିଶ୍ରମ, ବହୁତ ମେହନତ ଲାଗିଛି। ସାରୁ ଆଉ ମାନେ ହବିଷ ଡାଲମାରେ ପକେଇବା ପାଇଁ ସାରୁ ଆଉ ମୂଳା ବହୁତ ମାନେ ଖୋଜିକି ଅଣା ହେଇଛି ବହୁତ ଜାଗାରୁ ଆଉ ବହୁତ କଷ୍ଟରେ ମିଳିଛି। ତ ହବିଷ ଡାଲମା ସବୁ ପରିବା ସବୁ ବହୁତ କଷ୍ଟରେ ମିଳିଛି। ସାରୁ ଆଉ ମୂଳା, ଆଳୁ, ବାଇଗଣ, ଆଳୁ ବାଇଗଣ ତ ମିଳିଯାଏ, ଆଉ ବାରମାସୀ ନାଡ଼ି ଆଉ ସବୁ ଖୋଜିକି ଆଣିବାକୁ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଗାଧଉଛନ୍ତି, ଗାଧେଇକି ଆସନ୍ତୁ।